ସେଇ ବେପାର ମୋର ହେଇଥିଲା ଅନୁଗୁଳରେ। ମୁଁ ଏଇଠି ଯେଉଁ କୋଭିଡ଼ ଆମର ହେଲା, ମୁଁ ଗାଡ଼ିଟି ଉଠେଇଛି। 15 ଦିନ ସ୍କୁଲରେ ଲଗେଇଛି। ମୁଁ ଏକଲା ଥିଲି, ପୂଜା କରୁଥିଲି, ଆସିଥିଲେ 2 ଜଣ ଯେ ମୋତେ ସେଇଆଡ଼େ ମଝିରେ ପୁରେଇକି ମୋତେ ଗୋଟେ କହିଲେ। ମୁଁ କହିଲି, ଏରା ରାଜନୀତି ମେଟର ପୁରେଇକି ଦି ଗାଁ ଯାକ ବର୍ତ୍ତମାନ କିଛି କରେଇ ଦେଉନାହାନ୍ତି। ଭଣିଆ ଏଇଗୁଡ଼ା ମୁଁ କହିକି ଛାଡ଼ିଥିଲି। ଆଉ କ'ଣ ଏରା କହିବି?
ବନ୍ଧୁଗଣ, ଇଏ ଆପଣ ଦେଖୁଛନ୍ତି ତରବାଲ ଉଷ୍ମ ପ୍ରସବଣ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ତରବାଲ ଉଷ୍ମ ପ୍ରସବଣ।
ଭାଇମାନେ ଆମର ଗାଧଉଛନ୍ତି, ତାଙ୍କୁ ପଚାର, ସେ କହିବେ କିଛି, ଯାହା ତ ତାହା କହିବେ, ସେ କିଛି ଅସୁବିଧା ନାହିଁ।
କିନ୍ତୁ ଜାଗାଟି ବର୍ତ୍ତମାନ ବହୁତ ଅବହେଳିତ ଅବସ୍ଥାରେ ଅଛି। ନୀଳକଣ୍ଠପ୍ରସାଦ ଓ ତରବାଲ ଉଭୟ ଗାଁ ମଧ୍ୟରେ ଯେଉଁ ବିବାଦ ଲାଗି ରହିଛି ଏ ଜାଗାକୁ ନେଇକି, ସେଥିପାଇଁ ଜାଗାର ଉନ୍ନତି ହେଇପାରୁନି।
ତୁ ବିଡ଼ି ଗୋଟେ ତାକୁ ଦିଅ, ସେ ଟାଣିକି ଯାଉ। ନାହିଁ, ଗଞ୍ଜେଇ ନାହିଁ ଆମର, ନାହିଁ।
ନିହାତି ଭାବରେ ପ୍ରଶାସନ, ଭାପୁର ବ୍ଲକ ପ୍ରଶାସନ, ନୟାଗଡ଼ ଜିଲ୍ଲା ପ୍ରଶାସନ ଏ ଉପରେ ଟିକେ ଦୃଷ୍ଟି ଦେବା ଦରକାର, କିଭଳି ଭାବରେ ଉଭୟ ଗାଁ ଭିତରେ ଥିବା ଯେଉଁ ସମସ୍ୟା ଅଛି, ବିବାଦ ଅଛି, ସେ ବିବାଦର ସମାଧାନ ହେବ ଆଉ ଏଇ ଅଞ୍ଚଳର ଡେଭଲପମେଣ୍ଟ ହେବ, ସେ ଉପରେ ପ୍ରଶାସନ ଦୃଷ୍ଟି ଦେବା ଉଚିତ। ଦେଖନ୍ତୁ, ଚାରିଆଡ଼େ ପୁରା କିଆ କିଆ ଗଛ, ସୁନ୍ଦର କିଆ ଗଛ, ଆଉ ସବୁ କୁଣ୍ଡ ସବୁ ହେଇଛି। ସେ କୁଣ୍ଡରେ ସବୁ ଗରମ ପାଣି।
କିଆ ଫୁଲ ବି ବହୁତ ଫୁଟେ ଜାଗାରେ।
ଭାଇ, ନାଇଁ, ତରବାଲ ଯେଉଁ ଉଷ୍ମ ପ୍ରସବଣ, ତରବାଲ ନୀଳକଣ୍ଠପ୍ରସାଦ, ଏ ଯେଉଁ ଉଷ୍ମ ପ୍ରସବଣ ଅଛି, ସେପଟେ ଟିକେ ମତ ଦେବେ ଆପଣ।
ଇଏ ଦେଖନ୍ତୁ, ତରବାଲ ଆଉ ନୀଳକଣ୍ଠପ୍ରସାଦ ଉଷ୍ମ ପ୍ରସବଣ ଭିତରେ ଇଏ ହେଲେ ତରବାଲକୁ ଜାଗାଟା ଲାଗିକିରି ଅଛି। ତେଣୁକରି ରାତି ପାଇଲେ ତରବାଲ ଲୋକ ଏଠିକି ଚଳୁଛନ୍ତି। ଏ ରାଜନୈତିକ ଦୃଷ୍ଟିରୁ କିଛି ଏଠି ଡେଭଲପମେଣ୍ଟ ହେଇପାରୁନି କି ପ୍ରଶାସନ ଏଠିକି କିଛି ଦୃଷ୍ଟିକି ଆଣୁନି।
କିଛି ଡେଭଲପମେଣ୍ଟ ହେଇପାରୁନାହିଁ।
ଠାକୁରାଣୀର ଆଶୀର୍ବାଦ ଅଛି, ଠାକୁରାଣୀ ଚାହିଁଲେ ବି ସବୁ କରିପାରିବ। ତେଣୁକରି ଆଜିକା ଯୁଗରେ କଳି ଯୁଗକୁ ନେଇକି ସିଏ ତେଣୁକରି ନୀରବ। ଏଥିରେ ଲୋକଙ୍କର ବହୁତ କଳହ କଜିଆ ଉପୁଜୁଛି।
ଯେ ସେ ଦି ଗାଁ ଭିତରେ ଯେଉଁ ବିବାଦଟା ଅଛି, କ'ଣ ପାଇଁ ଅଛି, କେବେଠୁ ସେଟା ହେଲାଣି?
ସେଇଟା
ସେଇଟା ଦୀର୍ଘ ଆସିକି 200 ବର୍ଷ, 200 ବର୍ଷ ହବ ଲାଗି ରହିଲାଣି ଆସିକି ବିବାଦ।
ଯେ ବିବାଦଟା କ'ଣ ପାଇଁ ଅଛି, କୋଉ ବାଟ କୋଉ ପର୍ଯ୍ୟନ୍ତ ଯାଇଛି ବିବାଦଟା?
ବିବାଦଟା ଏଇଟା high court matter, supreme court matter ପର୍ଯ୍ୟନ୍ତ ଯାଇଛି।
ଯେ କ'ଣ ପାଇଁ ବିବାଦଟା, କ'ଣ ପାଇଁ ଦେଖା?
ନିଜ ଅଣ୍ଡରଟେକିଂରେ ରହିବା ପାଇଁ ତ ଆଉ।
ବିବାଦଟା ଜାଗା ଉପରେ।
ନିଜ ଅଣ୍ଡରଟେକିଂରେ ରହିକି
ଜାଗା ଉପରକୁ ନେଇକି ସିଏ କହୁଛନ୍ତି ଏ ଜାଗାଟା ଆମ ନାଁ ଲେଖା ହବ।
ଆମ ନାଁରେ ପରିଚାଳିତ ହଉ, ସିଏ କହୁଛନ୍ତି, ସେପଟ ଗ୍ରାମବାସୀ କହୁଛନ୍ତି ତାଙ୍କ ପରିଚାଳିତରେ ହଉ। ତେଣୁକରି ଜାଗାର କିଛି
ଯେ କୋଉ ପର୍ଯ୍ୟନ୍ତ ଏଟା ସବୁ କେସ୍ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି?
ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ଏଠି ସେସବୁ ନୀଳକନ୍ଦରର ଜାଗା ଉପରେ ଆସିଛି।
ତେଣୁକରି ଦିଟାକ ନାଁ କାଟି ଦେଇକି ବର୍ତ୍ତମାନକୁ ସେଇଟା ହାଇକୋର୍ଟ ପ୍ରଶାସନ ଲେଖିଦେଇଛି ନୀଳକନ୍ଦର ଉଷ୍ଣ ପ୍ରସବଣ।
ସୁପ୍ରିମକୋର୍ଟ
ନୀଳକନ୍ଦର ହେଇଗଲା। ବର୍ତ୍ତମାନ ଯୋଉ ତରବାଲ ନୀଳକଣ୍ଠପ୍ରସାଦ ଭିତରେ ବିବାଦ ଦେଖାଯାଇଛି, ବର୍ତ୍ତମାନ ସେଟା ନୀଳକନ୍ଦର ହେଇଯାଇଛି।
ହଁ, ସେଇଟା ନୀଳକନ୍ଦର ଉଷ୍ଣ ଦୁଇଟି ଯାକ ନାଁ କାଟିକି ବର୍ତ୍ତମାନକୁ ହାଇକୋର୍ଟ ଡିସିସନ ଦେଇଦେଇଛି। ଆମର ବୋର୍ଡ ବାଡ଼ିଆ ହେଇଛି ଆମର ବାଇପାସ ଉପରେ, ମରଚିଆ ଗ୍ରାମ ମୁହଁରେ କିଣି।
ମରଚିଆ, ହଁ।
ସେଇଟା ନୀଳକନ୍ଦର ବଡ଼ ଗେଟ୍ ସେଟା ଗଭର୍ଣ୍ଣମେଣ୍ଟ ତିଆରି କରିଛି।
ଭଲ ଗୋଟେ ବଡ଼ ଗେଟ୍ ହେଇଛି।
ଏବେ ଅନେକ ଜାଗା ଖାଲି ଗରମ ପାଣି, ତମେ ପେଣ୍ଟ ଥୋନ ବୁଲିବ ଯଦି।
ଇଏ କେତେ କେତେ ଏକର ଜାଗା କହିଲେ?
14 ଏକର ଜାଗା।
14-15 ଏକର ଜାଗା।
14-15 ଏକର
ଜାଗା ସବୁ ଆ ତଳେ ରହିଛି ଲାଭା। ଲାଭା ରହିବାରୁ ପ୍ରତ୍ୟେକ ଜାଗାରେ ଫସଫରସ ରହୁଛି।
ଡିପାର୍ଟମେଣ୍ଟ ବି ଆସୁଛନ୍ତି।
ତେଣୁକରି ଗୋଟେ ଗୋଟେ ଜାଗା ହାର୍ଡ ରହୁଛି, ଗୋଟେ ଗୋଟେ ଜାଗା ନରମ ରହୁଛି। ସେ ଜାଗା ବର୍ତ୍ତମାନକୁ ଏତେ କୌତୁହଳ ଲାଗୁଛି, କିନ୍ତୁ ଆମର ବାଘମାରିରେ ଗୋଟିଏ କୁଣ୍ଡରେ ପାଣି ଗରମ ହେଉଛି। ଏଠି 14 ଏକର ଜାଗାରେ କିଣି ମ୍ୟାକ୍ସିମମ୍ 12 ଏକର ଜାଗା ଗରମ ପାଣି ଦହଲ ରହୁଛି। ଆଉ 2 ଏକର ଜାଗାକୁ ଆମେ ଏ ଜାଗାକୁ ଠାକୁରାଣୀଙ୍କ ପାଖକୁ ପୂଜାପୂଜି କରିବା ପାଇଁ ଆସିବା ପାଇଁ ଏ ଜାଗା ବର୍ତ୍ତମାନକୁ ମାଟି ମରମ ପକେଇକି ହାର୍ଡ କରାହେଇଛି। ଲୋକ ଯାତାୟାତ
ଅଟ୍ରି ଆଉ ତପ୍ତ ପାଣି, ସେ ଦିଟା ବହୁତ ପ୍ରସିଦ୍ଧ। ବର୍ତ୍ତମାନ ତରବାଲ ପ୍ରସିଦ୍ଧ ପାଇଁ ବହୁତ ଲୋକ ଜାଣିନାହାନ୍ତି।
ଜାଣିନାହାନ୍ତି।
ଯେ କଣ ପାଇଁ ଜାଣିନାହାନ୍ତି, କଣ କଲେ ଜାଣିପାରିବେ?
ଆଜ୍ଞା, ଏଠି ତ ଗଭର୍ଣ୍ଣମେଣ୍ଟ ଅନୁଦାନ କିଛି ନାହିଁ ନା। ଏଠି କିଛି ମନ୍ଦିର ନାହିଁ, ମସଜିଦ ନାହିଁ, ମସ୍ତିବାଡ଼ି ନାହିଁ, କିଛି ବୋଲେ କିଛି ନାହିଁ। ଗାଡ଼ି ବି ଆସିବାକୁ ଏଠିକି ଗଭର୍ଣ୍ଣମେଣ୍ଟର ଟିକେ ଆକର୍ଷଣ କିଛି ହଉନାହିଁ। ତେଣୁକରି ଆପଣ ଭାଇମାନେ ଯୋଉ ଆସିକି ଏଠୁ ଉଠେଇ କରି ନେଇକି ଯାଉଛନ୍ତି, ୟୁଟ୍ୟୁବ ଚ୍ୟାନେଲରେ ଛାଡ଼ିକି ସରକାର ପାଖରେ ଆମେ ନିବେଦନ କରୁଛୁ, କିଛି ଆକର୍ଷଣ କରିକି ଏ ଜାଗାକୁ କେମିତି ଡେଭଲପମେଣ୍ଟ ହବ, ଆଗକୁ କେମିତି ଆଗେଇବ, କିଛି ଠାକୁରାଣୀଙ୍କ ପାଇଁ ମନ୍ଦିର ବାଡ଼ି ହବା ପାଇଁ ଟିକେ ଅନୁଦାନ କିଛି ଆସୁ।
ଏମଏଲଏଙ୍କର ବି
ଆଉ
ଯେ ସ୍ଥାନୀୟ ବିଧାୟକ ତ ସୌମ୍ୟରଞ୍ଜନ ପଟ୍ଟନାୟକ ରହିଲେ, ସାଂସଦ ଭର୍ତ୍ତୃହରି ମହତାବ।
ତାଙ୍କୁ ବହୁବାର ବି କୁହାଯାଇଛି।
ସିଏ ବି ଏ ଜାଗାକୁ ଆସିକି କିଛି ଥର ବୁଝାସୁଝା କରିକି ଯାଇଛନ୍ତି, କିନ୍ତୁ ଯାଇକି ବି କିଛି ହେଇପାରୁନାହିଁ। ତେଣୁକରି ତଥାପି ବି ଆମେ
ଆଉ 3 ମାସ, 3 ମାସ ଭିତରେ କାର୍ଯ୍ୟକାଳ ସରିବ।
ସରିବ ମନ୍ତ୍ରୀ ଏମଏଲଏ।
ହଁ, ତେଣୁକରି ଏଇଠି 2024 ପଶିଲା, ଏ 24 ଭିତରେ ଠାକୁରାଣୀଙ୍କର ଆଶୀର୍ବାଦ କେମିତି ହଉ, ଭାଇମାନେ କେମିତି ଲାଗିକି କେମିତି ଗଭର୍ଣ୍ଣମେଣ୍ଟକୁ ଆମେ ନିବେଦନ କରୁଛୁ ଆଉ ସରକାରଙ୍କୁ ନିବେଦନ କରୁଛୁ କେମିତି ଏ ଜାଗାର ଡେଭଲପମେଣ୍ଟ ହଉ। ଆଉ କ'ଣ କରିବୁ ଆମେ ଆଜ୍ଞା?
ଆଗରୁ ଏଠି କଣ କଣ ସବୁ ଯାତ୍ରା ହଉଥିଲା?
ଏଥିରେ ଝାମୁ ଯାତ୍ରା ହଉଥିଲା, ଏଠି ଅପେରା ପାର୍ଟି ବି ପଡୁଥିଲା। 50 ବର୍ଷ ତଳେ ଆମର ବୋପା ଜେଜ ସବୁ ଝାମୁ ଯାତ୍ରା କରିକି ଏ ଜାଗାରେ ସବୁ ନାଚ ରଙ୍ଗ ସବୁ ବିଭିନ୍ନ କଥା ହଉଥିଲା।
ଯେବେ କେତେ ଏବେ ଆଉ ହଉନି?
ନାଇଁ, ପୁରୁଣା ଲୋକ ସବୁ ଚାଲିଗଲେଣି, ଆଉ ନୂଆ ଆଜିକା ଯୁଗର ସବୁ ଯୁବ ସଂଘ ବାହାରିକି ଆଉ ଚାହୁଁଛନ୍ତି ଭଲ ଭଳିଆ କରିବାକୁ, କିନ୍ତୁ ତଥାପି କିଛି ହେଇପାରୁନି।
ଯେ ଏବେ 50 ବର୍ଷ ହେଲା ବନ୍ଦ ହେଇଯାଇଛି।
କଳହ ସକାଶେ। ହଁ, 50 ହଁ, 30।
ବର୍ଷ ହବନି।
30 ବର୍ଷ ହବ ନା?
30 ବର୍ଷ ହେଇଯିବ ବନ୍ଦ ହବାର ଝାମୁ ଯାତ୍ରା। 30 ବର୍ଷ ହବନି ଯାହା ଝାମୁ ଯାତ୍ରା ବନ୍ଦ ହବାର, 30 ବର୍ଷ ହେଇଯିବ।
ଯେ ବିବାଦ ପାଇଁ ବନ୍ଦ ହେଇଗଲା।
ହଁ, ଆଉ ତେଣୁକରି ଆଉ ଆଗକୁ କ'ଣ କେମିତି ସରକାର
ଯେ ମଝିରେ ପର୍ଯ୍ୟଟନ ବିଭାଗ ତରଫରୁ କିଛି ସହାୟତା ଆସିଥିଲା?
ନା, ହଁ, ଆସିକି ସେଇଟା
ଆସିଥିଲା। ଯେ ସେ ଆସିକି ବର୍ତ୍ତମାନ କାମ ହେଇପାରୁନି?
ନାଇଁ, କାମ ହେଇପାରୁନି।
ଯେ କଣ ତା କାରଣ କଣ ବୋଲି ଭାବୁଛନ୍ତି?
ତାର କାରଣ ଆଜ୍ଞା ଆଉ ଆମେ କିଛି କହିପାରିବୁନି ସେମିତି।
ଡିସ୍ପ୍ୟୁଟ କାରଣ ହଉଛି ଡିସ୍ପ୍ୟୁଟ।
ହେଇ ତ ଦି ଗାଁ କଳହ ସେକାଶେ ଏଇଆ ହେଲା ଉପୁଜୁଛି ଆଉ।
ଆଉ ଗୋଟେ ମଝିରେ ଗୋଟେ ପାନ୍ଥ ନିବାସନ ଅଛି, ରୋଡ ସାଇଡ ଯୋଉ ଘରଟା ତିଆରି ହେଇଛି।
ସେଇଟା ଆଜ୍ଞା ଏଇ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ସେ ଘରଟି ହେଇଥିଲା ପର୍ଯ୍ୟଟକ ସ୍ଥଳୀ ପାଇଁ। ବାହାର ପର୍ଯ୍ୟଟକ ଯୋଉମାନେ ଭାଇ ଭଉଣୀ ଯିଏ ଯୁଆଡୁ ଆସିଲା ବୁଲିବା ପାଇଁ, ସେ ଜାଗା ମାନେ ଲାଟ୍ରିନ୍ ବାଥରୁମ ରହିବା ଗୋଟେ ରୁମ ସବୁ ବନା ହେଇଥିଲା।
ଲୋକ ରହିବେ।
ସେ ଜାଗାକୁ ଏବେ କରେଣ୍ଟ ଆସିଥିଲା, ସବୁ ପୋଖରୀ ଖୋଳା ହେଇଥିଲା, ସବୁ ଭଲ ଭଳିଆ ହେଇଥିଲା। ସେ ଜାଗା ବର୍ତ୍ତମାନ ସବୁ ନଷ୍ଟ କରା ସରିଲାଣି ବରଂ ଆଉ
ପୁରା ଚାରିଆଡେ ପୁରା ଏଇ ଘରଟା ଘର ଅବସ୍ଥାରେ ନାହିଁ।
ଆଉ
ଚାରିପଟେ ଗଛ ପତ୍ର ନଟି ସବୁ ହେଇଯାଇଛି।
ସବୁ ନଟି।
ନାହିଁ ଅବସ୍ଥା କୋଉଠାର। ସମସ୍ତେ ମାଲିକ ଏ ଜାଗାର ଆଉ କଣ। ଏହା ହଉଛି କଥାଟା ଆଉ।
ଆଉ
ସମସ୍ତେ ମାଲିକ, କିନ୍ତୁ ଜାଗାଟି ସମ୍ପୂର୍ଣ୍ଣ ଭାବରେ ଅନାଥ।
ଅନାଥ।
ନା କଣ, ମାଲିକ ଥାଇକି ଅନାଥ।
ଅନାଥ।
ହଁ, ଏଇଠି ଆମେ ବସିଛେ, ତିନି ଜଣ ଆସି ନଡ଼ିଆ ଗଛ ଚଢିକି ନଡ଼ିଆ ପାରିବେ।
ଚଢିବେ। ତେଣୁକରି ତିନି ଜଣଙ୍କୁ ଯଦି କହିନୁ ଆମେ ବନ୍ଦ କରିବୁ, ତେଣୁକରି ସେମାନେ କହେ ତୁ ବୋବା ଯୋଉ ବୋପା ଲଗେଇଥିଲା ଏଠି ମାଗିଆ କହୁଛୁ ଆମକୁ। ତେଣୁକରି ଆମେ ମାଗିଆ ଶୁଣିବୁ କିଆଁ, ଆପଣଙ୍କୁ କହିବୁ କିଆଁ?
ଠିକ। ଯୋଉ ସ୍ଥାନ ଆମର ଯୋଉ ସରପଞ୍ଚ, ଗୋଳାପୋଖରୀ ସରପଞ୍ଚ ସମିତି ସଭ କି ଜିଲ୍ଲା ପରିଷଦ?
ସବୁ ଜାଣୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ପୋଖରୀ ଗାଡିଆ କୁହ, କଳକାରଖାନା କୁଆଡେ ଆସିବ, ରୋଡ ଘାଟ ଆସିବ, ସେଥିରେ ଇନକମ ଅଛି। ଆଉ ଏ ଜାଗାରେ କୋଉଠି ଇନକମ ଅଛି? ତେଣୁକରି ଏ ଜାଗାକୁ
ଯେ ବର୍ତ୍ତମାନ ଜାଣିଥିବେ ସବୁ ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ ଟଙ୍କା ଆସିଛି। ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ସବୁ ଇଏକୁ 50 ଲକ୍ଷ ଲେଖା ଆସିଲା, ଯେ ଆପଣଙ୍କ ଏ ଜାଗାକୁ କିଛି ଆସିନି?
ଆମେ ସେଇଟା ଆଜ୍ଞା ଜାଣିନୁ କିଛି।
ନାଇଁ, ଏଠି କିଛି ସାଙ୍କସନ ନାହିଁ।
କେମିତି କହିବା
ତା ଉପରକୁ ସାଙ୍କସନ ନାହିଁ କିଛି।
ଆଉ କଣ ଆପଣ ଭିଡିଓରେ ପ୍ରଶାସନକୁ କଣ ବାର୍ତ୍ତା ଦେବେ?
ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ, ଏ ଜାଗା କେମିତି ଡେଭଲପମେଣ୍ଟ ହଉ। ସରକାର ସବୁଆଡ଼େ ଅନଉଛି, ସବୁ କିଛି କରୁଛି, ସବୁ ମନ୍ଦିର ମସ୍ତିଛି ସବୁଆଡ଼େ ତିଆରି କରୁଛି। ଏଠି ରାମ ମନ୍ଦିର ପାଇଁ କୋରଡ଼ କୋରଡ଼ ଟଙ୍କା ଖର୍ଚ୍ଚ କରିକି ଆଜ୍ଞା ଗୋଟେ ପର୍ଯ୍ୟଟକ ସ୍ଥଳୀ ଖାଡ଼ା କଲେ, ସରକାର ଖାଡ଼ା କଲେ। ସେମିତି ସରକାର ଏଇ ଜାଗାକୁ କେମିତି ଆସିକି କିଛି ପ୍ରଶାସନ ପଠେଇ କିନ୍ତୁ ଦୃଷ୍ଟି ଆକର୍ଷଣ ପର୍ଯ୍ୟଟକ ମାନଙ୍କର ହବ, ଏ ଜାଗା ପର୍ଯ୍ୟଟକ ସ୍ଥଳୀ ପାଲଟିବ।
ଦୃଷ୍ଟି ରଖନ୍ତୁ।
ଆଉ ଏତିକି ଆମର ଅନୁରୋଧ ଆଉ।
ପର୍ଯ୍ୟଟନ ସ୍ଥଳୀ ହେଲେ ବି ସରକାରଙ୍କର ଏଥିରେ ବି ଇନକମ ଅଛି।
ନିଶ୍ଚିନ୍ତ ଭାବରେ।
ସରକାରଙ୍କର ଇନକମ ଅଛି ଏଥିରେ, ରାଜସ୍ୱକୁ ଗଲେ।
ଲୋକମାନଙ୍କର ବି ଇନକମ ହବ।
ଲୋକମାନଙ୍କର ବି
ସବୁ କିଛି ଆଜ୍ଞା ସମସ୍ତେ ଭଲରେ ରହିବେ।
ଲୋକମାନେ ଏଠି ଚାହା ଦୋକାନଟେ କରିପାରିବେ,
ଗାଡି ଅଟୋ ପକେଇ ପାରିବେ, ଅଟୋ ପକେଇ ପାରିବେ, ଜଳଖିଆ
ପୂଜା ସାମଗ୍ରୀ
ଆଉ ତେଣୁକରି ଏଠି ଆଜ୍ଞା ମନ୍ଦିର ନାହିଁ ନା ଏ ଜାଗାର କିଛି ଡେଭଲପମେଣ୍ଟ କିଛି ବୋଲେ କିଛି ନାହିଁ, ଦୃଷ୍ଟି ଆକର୍ଷଣ କିଛି ବୋଲେ କିଛି ନାହିଁ।
ଲୋକମାନେ ବି ଚଳିପାରିବେ,
ତେଣୁକରି ଆଜ୍ଞା ଆଉ କ'ଣ କରିବା, ଏମିତି ପଡ଼ି ରହିଛି, ମା ପଡ଼ି ରହିଛି ଖାଲି ପୀଠରେ କିଣି ତାର ସିଏ ପଡ଼ିଛି।
ଯୋଉମାନେ ଜାଣିଛନ୍ତି, ଆମେ ଏଠି ଜାଣିଛେ, ଏଠୁ ଆସୁଛେ, ଲୋକ ଜାଣିନାହାନ୍ତି ରାସ୍ତା ଉପରୁ କଣ।
ଫଳକଟେ ନାହିଁ, ଫଳକଟେ ବି ଲେଖା ହେଇନି।
ଫଳକଟେ ବି
ସେପଟ ସାଇଡରେ ମଝି ପଟେ ଗେଟ୍ ଅଛି, ଏଠି କିନ୍ତୁ ଗେଟ୍ ନାହିଁ।
ଫଳକଟା।
ଯୋଉଟା ମେନ୍ ଗାଁ, ଯୋଉଟା ତରବାଲ ନୀଳକଣ୍ଠ ପ୍ରସାଦ, ଯୋଉଟା ଯୋଉ ଉଷ୍ମ ପ୍ରସବଣ ବୋଲି କୁହାହଉଛି, ସେଠି ଗେଟ୍ ନାହିଁ।
ସେଇ ଗେଟ୍ ସେ ଗେଟ୍ ବର୍ତ୍ତମାନକୁ ଅଧା ତିଆରି ହେଇକି ରହିଛି ଆମର ତରବାଲ NH 45 ଉପରେ କିଣି। ତେଣୁକରି ଏଇ କଳହ ସୃଷ୍ଟି ସକାଶେ ଗେଟ୍ ଅଧା ହେଇକି ରହିଲା ପରେ ଆଉ ହେଇପାରୁନି ଆଉ। ତେଣୁକରି ଗୋଟିଏ ଗେଟ୍ ବନା ହେଇଛି ଆମର ବାଇପାସ୍ ପଟେ ମରଚିଆ ପାଖରେ କିଣି।
କିନ୍ତୁ ଏଟା ମୁଖ୍ୟ ପ୍ରବେଶ ପଥ, ସେପଟେ କିଛି ନାହିଁ।
ନାଇଁ, ଉଭୟ ଦି ପାର୍ଶ୍ୱ ଯାକ ଯିବା ଆସିବା ସ୍ଥଳୀ।
ଦିଟା ଗେଟ୍ ରହିବା କଥା, ଗୋଟେ ଗେଟ୍ ହେଇଛି, ଆଉ ଗୋଟେ ଗେଟ୍ ଏଇ ପାଟିତୁଣ୍ଡ।
କେତେଟା କୁଣ୍ଡ ବର୍ତ୍ତମାନ ତିଆରି କରାହେଇଛି?
ବର୍ତ୍ତମାନକୁ ଏଠି ଆଜ୍ଞା ଏ 14 ଏକର ଜାଗା ଭିତରେ 108 କୁଣ୍ଡ, 3 ଫୁଟିଆ କୁଣ୍ଡ ସବୁ ପଡିକି ରହିଛି।
108 କୁଣ୍ଡ, ଏଇଭଳିଆ 108ଟା କୁଣ୍ଡ ଅଛି।
ଛୋଟ ଛୋଟ 3 ଫୁଟିଆ ନନ୍ଦ ସବୁ ବସିଛି।
ହଁ, ସେଇଭଳିଆ ଅଛି, 108ଟା କୁଣ୍ଡ ଅଛି।
ଆଜ୍ଞା, ତେଣୁକରି
ସେଠି ହଁ, ସେଠି ଯାଇ ହବନି, ଯୋଉ 108ଟା କୁଣ୍ଡ ଅଛି।
ସବୁଆଡେ ଆଜ୍ଞା ଏରା ସବୁ ନଟି ମାଟି ଦଲଦଲ ସବୁ ହଉଛି ନା।
ହଁ ହଁ ନିହାତି ଭାବରେ ତାକୁ ସଫାସଫି ବି କରାହେଇନି ଦେଖନ୍ତୁ।
ତେଣୁକରି ସବୁ ହାର୍ଡ ଜାଗା ଦେଖିକି ଆପଣ ଯାଇକି ତା ଭିତରେ
ମାନେ 108ଟା କୁଣ୍ଡ କରାହେଇଛି, କିନ୍ତୁ କୁଣ୍ଡ ପାଖକୁ ଯାଇ ହବନି, ଯୋଉଟା ବଡ
ସବୁ ନଟି ନୁଟା ମାଡିକି ସବୁ ମାନେ ରହିଗଲାଣି ନା, ତେଣୁକରି ଆଉ ଯାତାୟାତ କେହି ନାହାନ୍ତି ଲୋକ।
ପୋଖରୀ ଅଛି, ସବୁ ଅଛି ଏଠି, କିନ୍ତୁ ପୋତି ହେଇଗଲାଣି କାଳ।
ପୋଖରୀ ଭିତରେ ପୋଖରୀ।
ସେଇଟା ହଉଛି ବିରାଟ ସେଇଟା ତିଆରି ହେଇଥିଲା। ସେ ପୋଖରୀ ଏଇଠି, ଏଇ ଯୋଉ ନଡିଆ ଗଛ ବାଉଣ୍ଡରୀ ସେମିତି ଏଇଠି ବୁଲି ଯାଇଛି, ଏ ସବୁ ଘାସ ପାଟି ଯାଇଛି ଟୋଟାଲ ସେ ବର୍ଡର।
କୋଉଠି କହିଲେ? ସେ ପୋଖରୀ କଣ ଗରମ ପାଣି ନା?
ନାଇଁ, ସେଇଟା ଥଣ୍ଡା ପାଣି।
ପୋଖରୀ ଥଣ୍ଡା ପାଣି। ତାହେଲେ ପୋଖରୀ ପୁରା ଅବ୍ୟବହୃତ ହେଇଯାଇଛି।
ଅବିବ୍ରତ, ସେ ଅଦରକାରୀ ହେଇକି ତ ପଡିଛି ଆଉ।
ଯାହା ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ପ୍ରଶାସନ ଏ ଜାଗା ପ୍ରତି ଦୃଷ୍ଟି ଦେବା ଉଚିତ। ଆଉ ବିଶେଷ କରି ଭାପୁର ବିଡ଼ିଓ, ତହସିଲଦାର ଆଉ ନୟାଗଡ଼ କଲେକ୍ଟର ଟିକେ ଭିଡ଼ିଓକୁ ଦେଖନ୍ତୁ ଆଉ ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ।
ପୁଣି ଦିହରେ ହାତ ମାରୁଛୁ।